ଚାନ୍ଦବାଲିରେ ବ୍ୟାଙ୍କରୁ ଛାଏଁଛାଏଁ ଗାଏବ ହୋଇଯାଉଛି ଟଙ୍କା, ଜାଣୁନାହାନ୍ତି ଗ୍ରାହକ, ଆଉ ଖାଲି ହେଇଯାଉଛି ଆକାଉଣ୍ଟ। 2024 ଡିସେମ୍ବର 26ରେ ଚାନ୍ଦବାଲି ବିଜୟନଗର ଗାଁର ପଦ୍ମଲୋଚନ ସାହାଣୀଙ୍କର ଆକାଉଣ୍ଟରୁ 85,000 ଗାୟବ ହୋଇଯାଇଥିଲା। ପରେ ଓଟିଭିରେ ଖବର ପ୍ରସାରଣ ହେବା ପରେ 80,700 ଟଙ୍କା ଚେକ୍ ମାଧ୍ୟମରେ ଡିପୋଜିଟ୍ ହୋଇଥିଲା। କିଏ ଟଙ୍କା ନେଇଥିଲା ଏବଂ କିଏ ଜମା କଲା, ସେ ନେଇ ଏବେ ବି ସନ୍ଦେହ ହଟିନଥିବା ବେଳେ ପୁଣି ଆଉ ଜଣଙ୍କର ଆକାଉଣ୍ଟରୁ ହୋଇଛି ଟଙ୍କା ଗାୟବ। ସେ ଗାଁର ସସ୍ମିତା ନାଥଙ୍କର ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କ ଶାଖା ଆକାଉଣ୍ଟରୁ 34,400 ଟଙ୍କା ଗାୟବ ହୋଇଯାଇଥିବାର ଅଭିଯୋଗ ହୋଇଛି। ଗତ 6 ତାରିଖରେ 4,400 ଟଙ୍କା ଏବଂ 9 ତାରିଖରେ 30,000 ଟଙ୍କା ଗୋଲ ହୋଇଯାଇଛି। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ କୌଣସି ଓଟିପି କାହାକୁ ଦିଆଯାଇନି। ତେବେ କେମିତି ଟଙ୍କା କଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାକୁ ସାଇବର IT ସେଲ୍କୁ ହସ୍ତାନ୍ତର କରାଯାଇଛି। ଯଦି ଓଟିପି ଦେଇଥିବେ ଟଙ୍କା ମିଳିବ ନାହିଁ, ନ ଦେଇଥିଲେ 35 ଦିନ ମଧ୍ୟରେ ଟଙ୍କା ଫେରସ୍ତ ହେବାର ଆଶା ରହିଛି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ପୋଲିସ ବି ତଦନ୍ତ ଚଳାଇଛି। ତେବେ ଏକାଧିକ ଲୋକଙ୍କର ଆକାଉଣ୍ଟରୁ ଟଙ୍କା କେମିତି କଟୁଛି, ସେ ନେଇ ଉପଯୁକ୍ତ ତଦନ୍ତ ପାଇଁ ଦାବି ବି ମୁଣ୍ଡ ଟେକିଛି।
2025ରେ ଆମର 6 ତାରିଖ ଦିନ 4400 ହଜିଯାଇଛି ଆଉ 9 ତାରିଖ ଦିନ 30,000 ଟଙ୍କା ଗାୟବ ହେଇଯାଇଛି। ସେ ତ ଲୁଟ୍ କରି ନେଇଯାଇଛନ୍ତି ନା, ଆମେ ତ ସେତିକି ସାହାଯ୍ୟ ମାଗୁଛୁ କି ଆମ ପଇସାଟା କେମିତି ଉଦ୍ଧାର ହେଇଯାଉ। ପୋଲିସ ଷ୍ଟେସନ ଆଉ ବ୍ୟାଙ୍କ ଫ୍ୟାଙ୍କ ସବୁଆଡେ ଆମେ କମ୍ପ୍ଲେନ କରିଛୁ, ହେଲେ ପୋଲିସ ଷ୍ଟେସନ ମନା କରିଦଉଛନ୍ତି କି ଆମେ କିଛି ପାରିବୁ ନାହିଁ। ସନ୍ଦେହ ତ ବ୍ୟାଙ୍କ ରହୁଛି। ଓଟିପି ତ ଆମେ ଦେଇନଥିଲୁ, ମେସେଜ ଖାଲି ଆସିଥିଲା, ହେଲେ ଆମର ପଇସାଟା ଯାଇଛି ବୋଲି।
ଆକ୍ଚୁଆଲି ଯୋଉ ସିଏ କମ୍ପ୍ଲେନ ଦେଇଛନ୍ତି, ସେ ଆମର IT ଟିମକୁ ପଳେଇ ଯାଇଛି। ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା କରିବେ। ସେ ଆକ୍ଚୁଆଲି ଯଦି ଫ୍ରଡ ହେଇଥିବ, ତାହେଲେ ବ୍ୟାଙ୍କ ତାର ବନ୍ଦୋବସ୍ତ କରିବ। ହଁ, ଯଦି ସେ କିଛି କମ୍ପ୍ରମାଇଜ କରିନାହାନ୍ତି, ତାହେଲେ ମୋର ବିଶ୍ୱାସ ରହିଛି ସେ 100% ସେ ତାଙ୍କ ପଇସା ଫେରି ପାଇବେ। SOP there are 35।